ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ଦେବ ମୁଲତବୀ ପ୍ରସ୍ତାବ, ଶୂନ୍ୟକାଳ ହୋଇପାରେ ସରଗରମ। ଦୁଇଦିନିଆ ଗସ୍ତ ଶେଷ କରି ନୂଆଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଗତକାଲି ବିଧାନସଭାରେ ଉଦ୍ବୋଧନ ରଖି ସମୃଦ୍ଧ ଓଡ଼ିଶା ଗଠନ ନେଇ ଆହ୍ୱାନ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ରାତିରେ ରାଜଭବନରେ ନୈଶ ଭୋଜିରେ ହୋଇଥିଲେ ସାମିଲ। ଆଜିଠାରୁ ଖୋଲିବ ମଣ୍ଡି। ବରଗଡ଼ ଅତାବିରାରୁ ସର୍ବପ୍ରଥମେ ଆରମ୍ଭ ହେବ ଖରିଫ ଧାନ କିଣା। 25% ଚାଷୀଙ୍କ ପାଖରେ ପହଞ୍ଚିଛି ଟୋକନ। 20 ତାରିଖରୁ ମଣ୍ଡିକୁ ଧାନ ଆଣିଛନ୍ତି ଚାଷୀ। ସମ୍ବଲପୁରରେ ବି ଆଜିଠୁ ଧାନ କିଣା। ବାଲି ଚୋରାଚାଲାଣ ରୋକିବାକୁ ଅପରେସନ କଳାହାଣ୍ଡିର ବିଭିନ୍ନ ତହସିଲରେ ପୋଲିସ ଏବଂ ଖଣି ବିଭାଗର ଚଢ଼ାଉ। ଅନେକ ଟ୍ରାକ୍ଟର ଏବଂ ହାଇୱା ଜବତ। ସେପଟେ ସାଲେପୁରରେ ବାଲିଘାଟ ଉପରେ ରେଡ୍, 8 ଟ୍ରାକ୍ଟର ଜବତ। ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସ୍କୁଟି ଉପରେ ଚଢ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ 3 ଯୁବକ ମୃତ। ଚୌଦ୍ୱାର ଶକ୍ତି ହୋଟେଲର ଟି ସାର୍ଟ ପିନ୍ଧିଛନ୍ତି ମୃତ ଯୁବକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 2 ଦିନିଆ ରିମାଣ୍ଡରେ ନେଇ ସୁନୀଲ ହୋତା ଏବଂ ସୁନୀଲ ଚନ୍ଦ୍ର ଦାସଙ୍କୁ ମାରାଥନ ଜେରା। ଅଭିଯୁକ୍ତ କୁରୁପତି ଏବଂ ଉମାଙ୍କୁ ନିଜ ଫାର୍ମ ହାଉସରେ ରଖିଥିଲା ସୁନୀଲ। ନୂଆପଡ଼ା ସହରରେ ନାକେଦମ କରୁଛନ୍ତି 3 ଭାଲୁ। ସନ୍ଧ୍ୟା ହେଲେ ରାସ୍ତାରେ ବୁଲୁଛନ୍ତି, ଦୋକାନ ଭିତରକୁ ପଶି ଯାଉଛନ୍ତି। ସହର ଭିତରେ ଭାଲୁକୁ ଦେଖି ଲୋକେ ଭୟଭୀତ। ଘଉଡ଼ାଇବାକୁ ବନ ବିଭାଗର ଚେଷ୍ଟା ଜାରି।